ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଟା କ'ଣ ଆଗକୁ ଆପଣ ଜାଣିପାରିବେ ଆପେ ଆପେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରି ଅନ୍ କରିଦେବେ।
କାହିଁ କାଢ଼ କାଢ଼ କାଢ଼, ପିନ୍ଧଛ ଦେଖ, କେମିତି ଦେଖାଉଛ କହି ସମସ୍ତେ। ହଁ, ମମି କେମିତି ଦେଖାଉଛି କମେଣ୍ଟ କରି କହିବେ। ମମି ମୋର କାଲି ପିନ୍ଧିନଥିଲେ ବର୍ଥଡେରେ, ବଟ୍ ଆଜି ପିନ୍ଧିଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖିଲ, ଖାଲି କ୍ୟାମେରା ମୁଭ୍ ହେଉଛି। କ'ଣ ବାବା ବାବା ବାବା।
ଏସବୁ ମମି ବାବା ରୋଜା ପାଇଁ ନେଉଛନ୍ତି। ଏଇଟାକୁ କୁହାଯାଏ ଗଜା। ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି କହିବେ ମୋତେ। ଆଉ ମମି କହୁଛନ୍ତି କି ଖା ସେଥିରୁ, ମୁଁ କହିଲି ନାହିଁ। ଏଇଟା କେଉଁ ରୋଡ଼ଟା ମୋତେ କହିବେ, ଯଦି ବ୍ରହ୍ମପୁରରୁ ଯିଏ ଅଛନ୍ତି, ଯଦି ଜାଣିପାରୁଛନ୍ତି ଏଇଟା କେଉଁ ରୋଡ଼ଟା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆମେ ଯାଉଛୁ ଏବେ ରୋଜା ଘରକୁ। ତ ଥିଲି ତ ଦେଖେଇଦେଲି। ଦୁଷ୍ଟୁକୁ ନେଇକି ଆସିନି, କାହିଁକିନା ସେ ଘରେ ଶୋଇଥିଲା। ଆଉ ବର୍ଷା ପାଗ ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ଆମେ ରୋଜା ଘରକୁ ଆସିଗଲୁଣି।
ଦାଦା ନମସ୍କାର। ଦେଖ, ତମେ ଆସୁନ, ତାକୁ ଦେଖ। ଏ
ନଙ୍ଗୁଳିକି ଦେଖିବ କାନ୍ଦୁରିକି।
କାନ୍ଦୁଟା ମାମା ତୁ ନା ତ କହୁନୁ। ନାଇଁ, ମୁଁ ଜମାରୁ କାନ୍ଦୁନି କହୁନୁ। ସବୁ ପଳେଇଲି।
ପଟିକି କାଣ ପକଉଛୁ?
ଏଇଟା ଆଗ କହୁଛି ତାଙ୍କୁ ମୁଁ ଏଠି ଡାକି ଆମ ସୁମନ ହାତରେ ଘରକୁ।
ଥିବ ନା। କୋଉଠି ବସେଇଲେ ଭଲ ବୋଲିକିରି କହୁଥିଲା। ବୋଲେ ଆମେ ଯୋଉଠି ବସେଇଛୁ ସେଠି ଭଲ ନାହିଁ, ଆଉ କୋଉଠି ବସ ବୋଲିକିରି।
ସବୁ ସିଙ୍ଗା, ସବୁ ସିଙ୍ଗା।
ହେଲା।
ସବୁ ଗୋଟେ ପାଠ ହେଲା ଦାନ୍ତ ସବୁ।
ଗୋଟେ ପାଠ।
ବୁଝୁଛ, ଆଉ ପାଠ ଅଲଗା ଅଲଗା ପଡୁଛି ସବୁ।
ଏଇଟା ତ ଯୋ କରୁଛି କହିବାକୁ ନି ଆଜି।
କିଛି କର, କିଛି କର।
ନାଇଁ ବା, କିଛି କରୁନି, କିଛି ଚାଡ଼ି।
ମୁଁ ପନିର ଖାଇଦେଇଛି ଯେ ମତେ ଜିନିଷ କଣ ଲାଗୁଛି।
କୋଉ ପନିର? କାଲି ଭୋଜିର?
ହଁ।
ଏତିକି ଟିକେ।
ଖରାପ ହେଇଲାଣି।
ପନିର କଣ?
ଆଜି ଖରାପ ଖାଇଥିଲି।
ଖରାପ ହେଇଲାଣି।
ଆମର ଜିନ୍ସ ଅଛି ଆଡ଼ି ଆମେ।
କାଇଁ ଖରାପ ହେଇଯିବ?
ହୁଁ।
ଫ୍ରିଜରେ ରଖିଦେଇଥାନ୍ତୁ, ସକାଳୁ ଗରମ ଫ୍ରିଜରେ ରଖିନଥିଲୁ କି?
ହଁ, ଗରମ କରିଦେଇଥା। ଆମେ ସିଧା କରୁନା। ନା, ବାହାରେ ସବୁ ରଖିଛୁ, ଆଉ କହିଲେ କଣ ହବ?
ହଁ।
ଆମର ଏବେ ଥିଲା, ସବୁ ଗରମ କରି ଖାଇଲୁ ଖରାବେଳେ।
ଫ୍ରିଜରେ ରଖିନି ଆଉ ରହିବ?
ସୁନାଲି କି କାହାକୁ କହିଥିଲେ ଭାଇ ଆରିକା, ନହେଲେ କିଏ ହେଲେ ରଖିଦେଇ ନଥାନ୍ତା।
କେଡ଼େ?
ଭାଇ ତ ପଳେଇଛି।
ନହେଲେ ହେଲେ ନହେଲେ ସୁନାଲି କହିଥିଲେ।
ଭାଇ ତ ସକାଳ ପଳେଇଲା।
ତାଟିଆ ଭରି ଦେଇଥାନ୍ତୁ।
ଆଁ?
ନହେଲେ ଟାଟିଆରେ ଗାଡ଼ି ଭରି।
ହଉ, ଆମ ଘରେ ଯେତିକି ୱେଷ୍ଟ ହେଇଥିଲା କେତେ ହେଇଥିଲା? ହଣ୍ଡାଟା ଏମିତି ଡାଲି ଉଜଡ଼ା ହେଇଯାଇଥିଲା।
ଖାଲି ଛେନା ହବ।
25 କେଜି ଡାଲି ଉଜଡ଼ା ହେଇଗଲା।
ତମର ସେଠି ବୋଲେ କିଏ ଖାଇବାକୁ ନାହିଁ, କାହାକୁ ଦେବାକୁ ଇଏ।
ହଁ, ଏଇଟା କେତେ ୱେଷ୍ଟ ହେଇଗଲା ଏବେ।
ତମର ସାଇ ପଡ଼ିଶାରେ ଆହୁରି ଅଛି।
ସବୁ ତ ଘରୁ ନେଇକି ସରିଲା।
ଏଇଟା ସବୁ ବୁଜୁଳା ବୁଜୁଳା ଧରି ଗଲେ ସରିଗଲା, ଭଲ ହେଲା ନା?
ସରିଲା ତ ଗଲା ଆଉ।
କଣ ହେଲା?
କଣ ୱେଷ୍ଟ ହେଇଗଲା ଆଉ?
କିଛି ନାହିଁ ମା, ନଷ୍ଟ ହେଲାନି ଯେ ମୁଁ କହୁଛି ଛେନା ଆଗ ଭଲ ଥିଲା ତ ପିଇଲି।
ଛେନା ସରିଗଲା, ଡାଲି ଫୋପଡ଼ା ହେଇଯିବ। ହଣ୍ଡାଟେ ଏଠି ତାବଲାଟା ଅଛି।
ଡାଲି
ଡାଲି କିଏ ଖାଇବ? ତାବଲା ଡାଲି ତାବଲାଟି କିଏ ଖାଇବ?
ଡାଲିଟା ଗରମ ଫ୍ରିଜରେ
ଖାଇ କିଏ ଖାଇଦବ କୁହ? ତାବଲାଟି କଣ 10 ଦିନ ଯାଇ ରଖିକି ଖାଇବୁ?
ଡାଲିଟା ମତେ
ଜୀବନ ପଳଉଛି ଟିକେ।
ଡାଲିଟା ଗରମ କରିଥିଲେ ଖାଇଥିଲେ ହେଇନଥାନ୍ତା। ଆର ବୁଦ୍ଧି ଦେଖେ।
ସରିଲା କାଲି।
4 ଦିନ 5 ଦିନ ଯାଇ ରହୁଛି, ଏତିକି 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 କରିଦେଇଥିଲେ ଦି ତିନି ଲୋକ ଖାଇଥାନ୍ତା ଆଉ।
କେମିତି ଦୁଷ୍ଟ ବ୍ୟକ୍ତି।
ଗୋସେଇ ଗୋସେଇ
ଶାଢ଼ୀ ଦେଖ, ଭଲ ଦେଖାଉନି?
ବଢିଆ ଅଛି, ମୁଁ ତ ଦେଖିକି କହିଲି ଆଉ।
ହୁଁ।
କାଲି ସେଇଟା ପିନ୍ଧିଥିଲା ସମ୍ବଲପୁରଟା।
2700 ଟଙ୍କା ସେଇଟା ପିନ୍ଧିଥିଲା।
ସେଇଟା ଭଲ।
ଭଲ ଦେଖାଉଥିଲା ବା ସେଟା।
କାଲି ଭଲ
ଦେଖିନି ସେ, ଦେଖିନୁ ତୁ ସେ ସମ୍ବଲପୁରଟା?
ସେଇଟା ଯୋଉ 2700 ଟଙ୍କା।
ଥିଲୁ ତ ଅଣା ହେଇଥିଲା ପରା ଆଉ।
ହ୍ୟାଲୋ।
Yellow blue.
ସେଇଟା ଇଏ।
ୟେଲୋ ବ୍ଲୁ ସମ୍ବଲପୁରଟା, ଏ ଯୋଉ ଗାୟତ୍ରୀ ସହିତ ଯାଇକି ଆଣିଥିଲି ସେଇଟା।
ହଉ।
ପକୋଡ଼ା ଶାଢ଼ୀଟା ଗୋଟେ ଆଣିଛି।
ହଉ।
ଭଲ ଅଛି।
ଆଉ ମତେ ଇଚ୍ଛା ନାହିଁ ଶାଢ଼ୀ।
ସକାଳୁ ନେବୁ, ସକାଳୁ ନାନା ପଠଉଥିଲେ ପଚାରେ।
ଶାଢ଼ୀ ମତେ
ଭଲ ଦିଶିଲେ ଯୋଉଟା ସେଟା ଭଲ ଦେଖାଯିବ ମମି ଉପରେ, ସେଇଟା ଭଲ ନାହିଁ।
ନାଇଁ, ମତେ ଇଚ୍ଛା ତ ନାହିଁ ଆଉ, ମତେ ଆଉ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ନାହିଁ।
ତାକୁ ଶାଢ଼ୀ କଟନ, କଟନ ମୋର
କଟନ ଲୁଗା, ସମ୍ବଲପୁରୀ ଲୁଗା ଘିନି ଆଣିଲେ ଗଲା, ପିନ୍ଧୁଛୁ।
ଯେ କ'ଣଟା?
ଚା ଟିକେ ପିଅ, ଆଉ କିଛି ତମକୁ ଦିଆ ହଉନି ହେଲା। ଚାଟା ବସେଇଛି ଟିକେ।
ଚାଟା ହେଲେ ବୋଲେ ହଁ କରେ।
ହଁ, ଆଉ କିଛି କହୁଛି ଆମ କିସ ଅଛି କି ଆମର ଦଉନି।
ଚା ପିଅ ବାବା।
ଏଠି ଅଣା ହେଇଛି କଟଲେଟ୍ ଆଉ ଦହିବରା। ଦହିବରା ବହୁତ ଭଲ ଲାଗେ ଆଉ ପାକୁଡ଼ି ଗରମ ଗରମ, ବର୍ଷା ପାଗକୁ ବହୁତ ଭଲ ଲାଗୁଥିଲା। ମୁଁ ତ ଖାଇନେଲି, କିନ୍ତୁ ବାବା ଖାଇଲେନି।
ଖାଇକି ତମ ସହିତ ଦବାକୁ ଥିଲେ ଦବ ନ
ପାଣି ଦେ।
ହଁ।
ଖାଉନା ଦହିବରା। ଏଇଟା
ଆଉ ଖାଇବୁ ସେ ପନିର ଖାଇନି।
ପଡ଼ିଗଲା।
ରାତିରେ ପନିର, ସକାଳୁ ଯେହେତୁ ପନିର ଖାଇ ଛାଡ଼ିଦେଇଛି।
ସବୁ ଜାଗାରେ ଭଲ ହେଇଥିଲା ବୋଲି କହିଲେ।
ବଢିଆ ହେଇଥିଲା ରନ୍ଧା।
ହୁଁ।
ଟିକେ ନିଅନ୍ତୁ, ଏଇଟା ଗରମ ଅଛି।
ଖାଇନି, ଆଉ ଖାଇନି, ରଖେ।
ତୁ ଯୋଉଟା
ଖାଉନ, ଗରମ ଅଛି ତ ଖାଅ। ଆଉ ଗୋଟେ ଖାଉନ, ଚା ଆସୁଛି ଧର।
ରହ, ଆଉ ଖାଇନି, ଆଉ ରଖେ।
ଗୋଟେ ଖାଉନ ଆଉ।
ରଖେ, ମୁଁ ପନିର ଖାଇଛି, ମୋତେ କେମିତି
ହଉ, ଚା ଟିକେ ଦଉଛି।
ପନିର।
ପନିର ଖାଇଛି।
ତୋର ଆଇଲା ପରା।
ସୋନାଲି।
ଓଏ।
କଣ ପାଇଁ ତନ୍ଦ୍ରା ହଉଛ? ତମ ପିଲା ଛାଡି
ହଁ, ମୋ ପିଲା ଛାଡ଼ି ଯାଇଛି ଲିଆ, ସେଇଟା ତମେ ତ କହୁନ।
ପିଲାର ମାଉସୀ ଅଛି, କଣ ପାଇଁ ତନ୍ଦ୍ରା ହଉଛ?
ପିଲା ଛାଡ଼ି ଆଇଲା ଭଳିଆ ସେଇଟା ହଉଥିଲେ।
ସେ ପିଲା ଜାଣିଛି।
କହୁ କଣ?
କହିଦିଅ ରଜା।
ମୁଁ କଣ କହି? ତମେ କହୁନ, ମୁଁ କହି ମତେ କଣ ଆଉଛି କି?
ମିଠା ଯାକ ଦେଖେ, ଦେଖ, କାଢିକି ଦେଖେଇ ଦିଅ ତାକୁ।
ଏଠି ଫ୍ରୁଟ୍ସ ଅଣା ହେଇଛି ଆଉ 5-6 ପ୍ରକାର ମିଠା ହେଇଛି, ଅଣା ହେଇଛି। ବଟ୍ କ'ଣ କ'ଣ ଅଣା ହେଇଛି ମୁଁ ବି ଜାଣିନି, କାହିଁକିନା ଯେମିତି ଆପଣମାନେ ବି ଦେଖୁଛନ୍ତି ସେମିତି ମୁଁ ବି ଦେଖୁଛି। ଏଇଟା ବୋଧହୁଏ କଳା ଜାମୁନ, ସେଇଟା ଲଡ଼ୁ, ତାପରେ ଗଜା ଦେଖେଇଥିଲି ଆପଣମାନଙ୍କୁ। ଆଉ ଗୋଟେ କଳା ବ୍ଲାକ୍, ଏଇଟା ରେଡ଼୍ର, ଆଉ ଗୋଟେ ଇଏର ଆସିଥିଲା କଳାର ମଧ୍ୟ। ଏଇଟା ଫ୍ରୁଟ୍ସ ଅଣା ହେଇଛି ବୋଧହୁଏ। ହଁ, ଫ୍ରୁଟ୍ସ। ତ ଏଇଟା ଅରେଞ୍ଜ ଅଣା ହେଇଛି। ଆଉ ସେ ସବୁ ପେଟି ବାସ୍ ଏମିତି ସବୁ ଜାଗାରେ ଏମିତି ଆସିଛି ସବୁ କିଛି କ'ଣ କ'ଣ। କିନ୍ତୁ ବହୁତ ସମୟ ହେଲାଣି, ବାବା ବହୁତ ଜୋରେ ପାଟି କରୁଛନ୍ତି, କାହିଁକିନା ଗୋଟେ ରୋଡ଼ ସେଥିଲାଗି ଜମା ହେଇଯାଉଛି ବ୍ରହ୍ମପୁରରେ ତ ଜାଣିଛନ୍ତି ଆପଣମାନେ, ପୁରୁଣା ସାହି ଯେତେବେଳେ। ଏଇଟା କ'ଣ ମୁଁ ମଧ୍ୟ କହିପାରିବିନି ଆପଣଙ୍କୁ, କାହିଁକିନା ମୁଁ ମଧ୍ୟ ଜାଣିନି। ମୁଁ ଦେଖିଥିଲେ ଆପଣମାନଙ୍କୁ କହିଥାନ୍ତି। ମୁଁ ହଡ଼ବଡ଼ରେ ଥିଲି, ବାସ୍ ରେକର୍ଡ଼ିଂ କରିବା କଥା ତ ରେକର୍ଡ଼ିଂ କରିନେଲି, କାହିଁକିନା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆପଣମାନେ ବି ଖୁସି ହୁଅନ୍ତି ନା ଜାଣିଲେ କି କ'ଣ ଦିଆହେଇଛି କ'ଣ ନାହିଁ, ସେଥିଲାଗି ମୁଁ ସେୟାର କରିନେଉଛି। ସୋ ମୁଁ ତ ଦେଇ ଦେଇଥିଲି, କାହିଁକିନା ଦୁଷ୍ଟର ବର୍ଥଡ଼େ ଥିଲା ତ ମୋତେ ଡାକିବାର ଥିଲା, ସେଥିଲାଗି ମୁଁ ଜଲ୍ଦି ଦେଇ ଦେଇଥିଲି। ମମି ବାବା ପରେ ଦେଲେ। ମୁଁ କହିଥିଲି ମୁଁ ଜଲ୍ଦି ଦେଇଦେବି, ତୁମେ କେବେ ଦେଉଛ ଦିଅ। ତ ଏଠି ମୁଁ ଘରକୁ ଆସିଗଲିଣି। ଆଉ ଆସିଲା ପରେ ମୁଁ ମୋ ଝିଆରୀଙ୍କର ଝିଅକୁ ଧରିକି ବସିଛି, ମାନେ ମୋର ନାତୁଣୀ ହେବ ଇଏ।
କନ ହଉଛି କୋକଟାକୁ? ଆଁ, କନ ହଉଛି? ତାଇ ତାଇ କଲିଓନି ହେଲା, ତାଇ ତାଇ କଲିଓନି, କଲିଓନି କି? ହଁ, କିଏ ଲେଡେ ଦେଖତି? ଏଟା କିଏ ଦେଖତି? ଏ କୋକଲା କିଏ ଦେଖତି? ସୋ ଗାଇସ୍, ମୁଁ ଆସିଗଲିଣି ଭାଉଜଙ୍କ ଘରୁ। କ'ଣ କ'ଣ ନେଇଥିଲେ ତ ମମି, ମୁଁ ଭିଡ଼ିଓ କରିନଥିଲି, କାହିଁକିନା ଅଲରେଡ଼ି ପ୍ୟାକ୍ ହେଇସାରିଥିଲା ନା, ସେଥିଲାଗି। ତ ମୁଁ ଟିକେ ଟିକେ ଯାହା ବି କରିଛି ହଡ଼ବଡ଼ରେ କରିଛି। ବାବା ବହୁତ ଜୋରେ ପାଟି କରୁଥିଲେ, କାହିଁକିନା ତାଙ୍କ ଘର ଆଗରେ ଗାଡ଼ି ଯେତେବେଳେ ପାର୍କ ହେଲା ନା, ମାନେ ଆସିକିରି ସେତେବେଳେ ଗହଳି ହେଇଗଲା। ତ ବାବା ବହୁତ ଜୋରେ କହିଲେ କି ଜଲ୍ଦି ଆସ, ଜଲ୍ଦି ଆସ। ତ ସେଇ ଚକ୍କରରେ ଜଲ୍ଦି ଜଲ୍ଦି ଆସିଗଲି। ଆଉ ଏଇ କୋକଲୁଟା ଶୋଇବାକୁ ନାହିଁ। ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି ଏଣ୍ଡ କରିଦେଇଛି, କିନ୍ତୁ ଏଇ ବ୍ଲଗ୍ରେ ଏଇଟା ଗୋଟେ ଦିନରେ ଆଜି 2 ବ୍ଲଗ୍ କରୁଛି ମୁଁ। ଆଉ ଭାଣିଜୀ ଆଉ ଝିଆରୀ ଦୁଇ ଜଣ ଯାକ ରୋଷେଇ କରୁଛନ୍ତି, ମାନେ ୟାକୁ ଧରିକି ମୁଁ ବସିଛି, ତାଙ୍କେ ରୋଷେଇ କରୁଛନ୍ତି। ଆଉ ବହୁତ ସାରା ଭାତ ବଞ୍ଚିଛି, ପଖାଳ ଭାତ। ପଖାଳ ଭାତ ସହିତ କ'ଣ ଗୋଟେ ଭର୍ତ୍ତା କରିବେ, ଟମାଟୋ ଚଟଣି କରିବେ। ତ ଆକୁ ପୁଣି ଥରେ ଆଲାରାମ ହେଲାଣି ଆର, ଆକୁ ପୁଣି ଥରେ ଧରିବାକୁ ପଡ଼ିବ। ଆରେ ମାମା ପେଲୁଛୁ।
Happy birthday.
ରୁମ୍ର ସେଇଟା
ହେଲା ହେଲା ହେଲା। ଓହୋ, ହଁ।
Happy birthday to you. Happy birthday to you.
ଧରେ ଦି ଜଣ କାଟ କାଟ। ହଁ।
Happy birthday to you. ହେଲା, ଚଲ ପୋଷ୍ଟମର୍ଟମ ହେଇଗଲା।
ଚାଲ, ତମେ ଟିକେ ଖୁଆଇ ଦିଅ।
ଗାଇସ୍, ଏଠି କିଛି କିଛି ଅଛି ଡେକୋରେସନ୍। ଏଠି ଆଉ ଅଳ୍ପ କିଛି ବହୁତ ଏଇସବୁ ଅଛି ଏସବୁ, କିନ୍ତୁ ବେଲୁନ ପୁରା ଚାରିପଟେ ଲାଗିଥିଲା, ଲାଇଟ୍ ଲାଗିଥିଲା, ସେ ସବୁ ବାହାରି ପଡ଼ିଲାଣି। କିନ୍ତୁ ସେଦିନ ତ ସେୟାର କରିପାରିଲିନି। ଆଜି ମୁଁ ଫ୍ରି ଅଛି, ଆଜି ମୁଁ ଭିଡ଼ିଓ କରୁଛି। କାଲି ଭିଡ଼ିଓ କରୁଥିଲି ତ ସେୟାର କଲି। ଆକୁ ଧରିକି ସାଙ୍ଗରେ ବୁଲୁଛି। ଏ ମହାରାଣୀ ଆମର ଆଜି ନିଦ ଆସୁନି, ତ ଧରିକି ବୁଲିବାକୁ ପଡ଼ୁଛି।
ନାତୁଣୀ, ନାତୁଣୀ, ନାତୁଣୀ।
ସେଦିନ ବି କହିଥିଲି, ଯେଉଁଦିନ ଇଏ ଜନ୍ମ ହେଇଥିଲା। ମୁଁ ପୁଣି ଥରେ ମେସେଜ ଆସିଛି କି ଆଉ ସେଇଦିନ କହିଲା ଭାଉଜର ଝିଅ, ମାନେ ଭିଡ଼ିଓ ପୁରା ଦେଖିଲେ ତ ଜାଣିବେ ସେଇଟା ଭାଉଜର ପିଲା କି ନା। ଆପଣ ଭିଡ଼ିଓ ତାଙ୍କୁ ମାନେ ଜଣେ କହିଥିଲେ, ନାଁଟା ମନେ ନାହିଁ, ଏବେ ହିଁ କରିଥିଲେ କମେଣ୍ଟ, ଯଦି ଭିଡ଼ିଓ ମୁଁ ଟାଇମ୍ ହେଉନି, ତମେ ରିପ୍ଲାଏ ଦଉନ କହୁଛନ୍ତି। ତ ରିପ୍ଲାଏ ଏଥିପାଇଁ ଦଉନି କି ଦେବାକୁ ପସନ୍ଦ ନୁହଁ। ମୁଁ ତ ସମସ୍ତଙ୍କର ଦିଏ, କିନ୍ତୁ କାହିଁକି ଦଉନି ତା ରିଜନ୍ ବି କହିଛି। କାହିଁକି ନା ଏବେ ବହୁତ ବିଜି ସେଡ୍ୟୁଲ୍ ଥିଲା, ନଣନ୍ଦଙ୍କ ବାହାଘର, ମାନେ ମାମୁଁ ଶ୍ୱଶୁରଙ୍କ ଝିଅଙ୍କର, ତାପରେ ପିଲାର ଜନ୍ମଦିନ, ଏସବୁ ବହି ପୁରା ସେଡ୍ୟୁଲ୍ ଟାଇଟ୍ ହେଇଥିଲା। ଏଠି ରହିଲେ ମା। ସୋ ଆଉ ଅଳ୍ପ ବହୁତ ଡେକୋରେସନ୍ ଅଛି। ହଁ, ଚାଲ ଚାଲ ଚାଲ, ହଁ ଚାଲ, ହଁ ଚାଲ, ହଁ ଚାଲ, ହଁ ଚାଲ। ସେଥିଲାଗି ଆଉ ହଁ, ତା ମାଇଁ ମଧ୍ୟ ଗିଫ୍ଟ ଦେଇଛନ୍ତି। ସେଇଟା ହେଉଛି ତାର ପାଉଁଜି, ତା ଜାଠେଇ ମଝି ଜାଠେଇ ଦେଇଛନ୍ତି, ଆଉ ତା ମାଇଁ ଦେଇଛନ୍ତି ଗିଫ୍ଟ ପାଉଁଜି। ସେଇଟା କୋଉ
ସୋ ଆପଣଙ୍କ ସହିତ କଥା ହେଇସାରିଲା ପରେ ଆସିଗଲୁ ଆମେ ଇଏ କରିବା ପାଇଁ। ଆଜି ଖାଇବା ପାଇଁ ଇଚ୍ଛା ହେଉଥିଲା, ବହୁତ ଜୋରେ କ୍ରେଭିଂ ହେଉଥିଲା ମୋମୋ ଖାଇବା ପାଇଁ। ତ ମୁଁ କହିଲି ମୋମୋ ବି ନେଇକି ଆସିଯାଆନ୍ତୁ। ମୋ ଝିଆରୀ କହିଲେ, ନା ନା ଖୁଡ଼ି, ମନା କରିଦିଅ ଦାଦାଙ୍କୁ, ମୋମୋ ଘରେ ବନେଇ ନେବା। ତ ସେଥିଲାଗି ଆଜି ବନେଇବୁ ଆମେ ଫୁଲକୋବିର ମୋମୋ। ଅବଭିୟସଲି ସମସ୍ତେ ତ ଭେଜ୍ ମୋମୋ ଖାଆନ୍ତି, ତ ଆମେ ଫୁଲକୋବିର ମୋମୋ ବନେଇକି ଖାଇବୁ। ତ ସେଠି ମୋ ଭାଣିଜୀ ଯିଏ ପନିକି ଧରିକି ବସିଛନ୍ତି, ସେ କଟ୍ କରୁଛନ୍ତି, ପିଲ୍ କରିକି ରସୁଣ କଟ୍ କରୁଛନ୍ତି ଆଉ ଟମାଟୋ ମଧ୍ୟ କଟ୍ କରୁଛନ୍ତି। ଆଉ ଏଠି ମୋ ଝିଆରୀ ଅଲରେଡ଼ି do ବନେଇ ସାରିଲାଣି, ମାନେ ମଇଦାର ଯେଉଁ ବନେ, ତ ସେଇଟା ବନେଇ ସାରିଲାଣି। ଆଉ ଏଠି ମୁଁ ପାଣି ନେଇକି ଆସିଗଲି। ଫୁଲକୋବି ଗ୍ରେଟ୍ କରି ରଖାହେବ, ମାନେ ଛୋଟ ଛୋଟ କରି ରଖା ହେଲା ପରେ ଇଏ ହେବ ନା, ମୋମୋ ବନିବ, ସେଥିଲାଗି। ଆଉ ମୁଁ ନାତୁଣୀକୁ ଶୁଆଇକି ଆସିଲି, ଝିଆରୀଙ୍କ ଝିଅକୁ, ମାନେ ରିଙ୍କିଙ୍କ ଝିଅଙ୍କୁ। ତାଙ୍କ ନାଁ ହେଉଛି ରିଙ୍କି ଆଉ ତାଙ୍କ ନାଁ ହେଉଛି ଚିଙ୍କି। ପୁରା ସିମିଲାରିଟି ନାଁ ତାଙ୍କର ସବୁ।
ସବୁ ଦେଖେଇବ, ସବୁ କଥା ହବ।
ମୁହଁଟା ମାରିଦେଲେ।
କାଟିଦବ।
ହେଲା, ମୁଁ ଜାଣିଛି ସବୁ କଥା ହବ, ସମସ୍ତେ କଥା ହେବେ। ଭିଡ଼ିଓ କଲେ କହୁଛି ମୁଁ ଆଉ।
ଆହୁରି କାଟିବି।
ନା, ଥାଉ ଥାଉ ଥାଉ,
ହେଇଯିବ।
ଏତେ ପକେଇଦେବା ଯାଇ। ମୋ ସସେଜ ଖୋଜୁ ସେଠି ଥିବ କଣ?
ଫ୍ରିଜରେ ନା?
ଫ୍ରିଜରେ ନାହିଁ ବା, ସେ ଡବା ଯା ଦେଖିଲା ଯାଇ ଷ୍ଟୋର ରୁମ୍ରେ। କାଲି ସାମାନ ଥୁଆ ହେଇଯିବ ପରଦିନ। ଷ୍ଟୋର ରୁମ୍ର ବକ୍ସ ଯାରେ ଥିବ କଣ? ହଳଦୀ ଗୁଣ୍ଡ ପଡ଼ିବନି।
ଚା ଛଣାଟା ମିଳିଲାନି ସକାଳେ ତ। କାହିଁ ଚା ଛାଣିଲି?
ଚା ଛଣାରେ
କାହିଁ ଚା ଛଣା ମିଳିଲାନି ସକାଳେ।
ସେଇଠି ଥିବ, ପ୍ଲାଷ୍ଟିକଟାରେ ଥିବ।
ପଡିଥିବ ଏ ରସମଲାଇରେ।
ରସମଲାଇରେ ଭାଇରାଲ ପଡ଼ିଥିବ ଏ।
କରିଏଣ୍ଡର ପାଉଡର ଲୋଡ଼ା।
ନାଇଁ।
ଧନିଆ ପାଉଡର ଏଠି ଅଛି ବା।
ଏଇ ଜାଗା ଅଛି, ଆଉ କଣ ଅଛି? ନାଇଁ, ସେଟା ନାଇଁ। ଚିଲି ଅଛି, ଚିଲି ଆଇଟମ୍ ପାଇଁ ଆଇନି। ସୋୟା ସସ୍ ନା ପୁରା ପଡ଼ିଯାଇଛି ବୋତଲ।
ବୋତଲ ନାହିଁ।
ଆଉ କଣ ଆଇଥିଲା?
ଜିରା।
ସୋୟା ସସ୍ ଅଛି।
ଜିରା ଏଇଟା ଗୋଟେ କଣଟା ହ୍ୱାଇଟ୍ ହ୍ୱାଇଟ୍ ଦାନା
କର୍ଣ୍ଣଫ୍ଲୋରଟା ପରା।
ଭୁସି ଟାଇପର ହ୍ୱାଇଟ୍ ହ୍ୱାଇଟ୍ ଚିନି ଶିରା।
ଅଲରେଡ଼ି ତ ମୁଁ ମୋମୋର ରେସିପି ଆପଣଙ୍କ ସହିତ ସେୟାର କରିଛି, ବଟ୍ ପୁଣି ଥରେ ଆପଣଙ୍କ ସହିତ ଏମିତି ଅଳ୍ପ ବହୁତ ସେୟାର କରିନେଉଛି। ଯେମିତି ଅଏଲ୍ ଦେଖନ୍ତୁ ପଡ଼ିଲା, ତାପରେ ସେଇଥିରେ ପଡ଼ିଛି ରସୁଣ ବହୁତ ସାରା, ତାପରେ ଶୁଖିଲା ଲଙ୍କା ପଡ଼ିଛି, ଟମାଟୋ ପଡ଼ିଛି। ଏସବୁକୁ ମାନେ ବଏଲ୍ କରାଯାଏ, ବଟ୍ ଆମର କ'ଣ କରାହେଉଛି ଏବେ ଫ୍ରାଏ କରାହେଉଛି। ଆଉ ଗୋଟେ ସାଇଡ଼୍ରେ ଚା ବନୁଛି, ମୋ ଶାଶୁଙ୍କ ପାଇଁ, ମାଆଙ୍କ ପାଇଁ ବନୁଛି ଚା। ଆଉ ତାପରେ ଏଠି ଦେଖନ୍ତୁ, ମଝିରେ ମଝିରେ ଆସିକି ଭାଣିଜୀ ଇଏ କରୁଛନ୍ତି। ମୁଁ କ'ଣ କରୁଥିଲି ମୋର ଧ୍ୟାନ ନାହିଁ, ବଟ୍ ମୁଁ ମଧ୍ୟ କାମରେ ହିଁ ବିଜି ଥିଲି କେଉଁଥିରେ। ତ ଏଠି ଦେଖିପାରୁଥିବେ ଆମର ଫ୍ରାଏ ହେଇସାରିଲାଣି ଭଲରେ ଭଲ ଭାବେ ରସୁଣ ଆଉ ଟମାଟୋ। ତାକୁ ଥଣ୍ଡା ହେଲା ପରେ କ'ଣ କରାହେବ? ବ୍ଲେଣ୍ଡ କରାହେବ। ବହୁତ ରାଗ ଖାଆନ୍ତିନି ମୋ ଝିଆରୀ, ସେଥିଲାଗି ଟିକେ ମରିଚ କମ୍ ଆଡ଼୍ କରାହେଇଛି। ଆଉ ଏଠି ତେଲ ଆଡ଼୍ କରାହେଲା ଗୋଟେ କଢ଼େଇରେ। ଏଇଟା ବନା ହେବ ଡୋ, ମାନେ ଷ୍ଟଫିଂ ବନା ହେବ ଯେଉଁ ପତ୍ରକୋବିର, ପତ୍ରକୋବିର ନୁହଁ, ଫୁଲକୋବିର। ତ ଏଠି ଦେଖନ୍ତୁ, ରସୁଣ ଆଡ଼୍ କରାହେଲା, କାହିଁକିନା ତା ଫ୍ଲେଭର୍ ଭଲ ଦିଏ ନା, ସେଥିଲାଗି ଅଏଲ୍ରେ ପ୍ରଥମେ ରସୁଣ ଆଡ଼୍ କରାହେଲା। ତାପରେ ଏଠି ଦେଖନ୍ତୁ, ପିଆଜ ଛୋଟ ଛୋଟ କରି କଟ୍ କରାହେଇଥିଲା, ତାକୁ ଭଲ ଭାବେ ଭାଜି ହେଲା ପରେ ଏଠି ଆଡ଼୍ କରାହେଉଛି ଆମର ଫୁଲକୋବି ଆଉ ଆମର ଗାଜରକୁ ଗ୍ରେଟ୍ କରି ରଖାହେଇଥିଲା, ତାକୁ ପୁରା ଇଏରେ ଗ୍ରେଟରରେ ରଖାହେଇଥିଲା କରିକି। ତାପରେ ଏଠି କ'ଣ କରାହେବ? ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରାହେବ, କାହିଁକିନା ଚାଇନିଜ୍ ଆଇଟମ୍ ଯେତେବେଳେ ହାଇ ଫ୍ଲେମ୍ରେ ହିଁ ଏସବୁ ବନେ। ତାପରେ ସସେସ୍ ଆଡ଼୍ କରାହେଇଛି, ଲାଇକ୍ ଭିନେଗାର, ଟିକେ soya sauce, tomato sauce, chilli sauce, just ଅଳ୍ପ ଅଳ୍ପ ଆଡ଼୍ କରାହେଇଛି, କାହିଁକିନା ବହୁତ ସ୍ପାଇସେସ୍ ତାଙ୍କ ପସନ୍ଦ କରନ୍ତିନି। ହଁ, ଆଉ ଟିକେ ଆମର କଳା ଇଏ ନା, ତାକୁ ମଧ୍ୟ ଆଡ଼୍ କରାହେଇ ରଖାହେଇଛି। ଦେଖନ୍ତୁ, କଳା ମରିଚ ଗୁଣ୍ଡକୁ, କଳା ମରିଚକୁ ଛେଚିକି ରଖିଥିଲେ, ସେଇଟାକୁ ମଧ୍ୟ ଆଡ଼୍ କରାହେଲା ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଆସୁଥିଲା। ତ ଏଠି ଆମର ହେଇଗଲାଣି ମୋମୋ। ମୁଁ ଆପଣଙ୍କୁ କହି କହି ମୋର କ୍ରେଭିଂ ବଢ଼ିଯାଉଛି। ବହୁତ ୟମି ହେଇଥିଲା, ମାର୍କେଟ ଟାଇପ୍ର ଯେମିତି ମିଳେ ସେମିତି ଲାଗୁଥିଲା। ଆଉ ଚଟଣିଟା ତ ଲାଜବାବ ଥିଲା। ଆମେ ଏଠି ସମସ୍ତେ ବସିକି ଏନ୍ଜୟ କରୁଛୁ। ସୋ ମାନେ ସେ ଅଏଲି ଅଏଲି ଦେଖାଯାଉଛି, କିନ୍ତୁ ଅଏଲି ପକା ହେଇନଥିଲା। ଟିପ୍ସ ଗୋଟେ ହେଉଛି କି ଯେଉଁ ପାଣି ବଏଲ୍ କରାଯାଏ ନା, ସେଇଥିରେ ଯଦି 2 ସ୍ପୁନ୍ ଅଏଲ୍ ଆଡ଼୍ କରିଦେବେ ନା, ତ ଅବଭିୟସଲି ତା ଚାରିପଟେ ଅଏଲ୍ ଲଗେଇଲା ଭଳି ଲାଗେ ଆମର ମୋମୋରେ। ତ ଆମେ ସବୁ ବସିକି ଏନ୍ଜୟ କରୁଛୁ। ଆପଣମାନେ କହିବେ କି ଆପଣଙ୍କୁ ଏଇ ମୋମୋ ସିମ୍ପଲ୍ ରେସିପି କେମିତି ଲାଗିଲା, ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋ ଫ୍ୟାମିଲି ସହିତ ମିଶିକି କେମିତି ଲାଗିଲା, ପୁରା କନଭରସେସନ୍ କେମିତି ଲାଗିଲା, ସବୁ ଭିଡ଼ିଓରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣଙ୍କ କମେଣ୍ଟ ନ ଆସିଲେ ମୋତେ ଜମାରୁ ବି ଭଲ ଲାଗେନି। ପ୍ଲିଜ୍ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ କମେଣ୍ଟ ସେକ୍ସନରେ। ତ ଆମେ ଏଠି ହିଁ କଥା ହେଇ ଖାଉଛୁ କି ମୋମୋ ବହୁତ ଭଲ ଅଛି। ଚଟଣିଟା ଟିକେ ରାଗ ହେଇଥିଲେ ଭଲ ଲାଗିଥାନ୍ତା, କାହିଁକିନା ସସ୍ ସହିତ, ମାନେ ମୋମୋ ସହିତ ନା ଯଦି ରାଗ ଚଟଣି ନଥିବ ନା, ଭଲ ଲାଗିବନି। ତ ଟିକେ ରାଗ କମ୍ ହେଇଯାଇଛି, ବଟ୍ ଫିର୍ ବି ଠିକ୍ ଅଛି। ଆଉ କିଛି ବଳି ଯାଇଥିଲା ମଇଦାର ସେ ଯେଉଁ ଡୋ ବନା ହେଇଥିଲା, ତାକୁ ଆମେ କ'ଣ କରୁଛୁ, ରୁଟି ବନେଇ ଦେଇଛୁ ତାକୁ, ସେଇଟାକୁ ମଧ୍ୟ ଖାଇବୁ। ରାତିକି ପୁଣି ଥରେ କ'ଣ କରୁଛୁ ଆମେ, ଏଇଟା ବନିଲା ପରେ ଆଉ ଚକୁଳି ଥିଲା, ଚକୁଳିକୁ ବନେଇକି ଖାଇଛୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହିଲି ଏଠି, ଜୟ ଜଗନ୍ନାଥ, ଧନ୍ୟବାଦ।